ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଶୁଣେଇବି ଗୋଟେ କ୍ଷୁଦ୍ର ଗଳ୍ପ, ଜୀବନ ସାଥୀ। ବର୍ଷା ଭିଜା ରାତି, ରାତି ବି ଅନେକ ହେଲାଣି। ଗାଡ଼ିଟାକୁ ଗଡ଼େଇ ଗଡ଼େଇ ଅନେକ ବାଟ ଆସିଲେଣି ଶୁଭେନ୍ଦୁ। ଓ ଠିକ୍ ଏମିତି ସମୟରେ ଗାଡ଼ିଟା ଖରାପ ହେବାର ଥିଲା। ଦୋକାନ ବଜାର ସବୁ ବନ୍ଦ। କାହାକୁ ଏଠି ସାହାଯ୍ୟ ମାଗିବି? ବାଲକୁନିରେ ଠିଆ ହୋଇଥାନ୍ତି ସୁଚିତ୍ରା। ଏମିତି ଅନେକ ସମୟ ଛିଡ଼ା ହେଲା ପରେ ଶୋଇବାକୁ ଯାଆନ୍ତି। ସେତେବେଳକୁ ସିନ୍ଦୁରା ଫାଟିବା ସମୟ ହୋଇଯାଇଥାଏ। ହଠାତ୍ ଗାଡ଼ିର ଧଡ଼ ଧଡ଼ ଶବ୍ଦରେ ଚମକି ଉଠିଲେ ସୁଚିତ୍ରା। ଚାହିଁଦେଲେ ତଳକୁ। ଶୁଭେନ୍ଦୁ ଚାହିଁଦେଲେ ବାଲକୁନିକୁ। ଓହ, କେହି ଜଣେ ମହିଳା ଛିଡ଼ା ହୋଇଛନ୍ତି। ନା ନା, ଏ ନାରୀ ଜାତିଙ୍କୁ ବିଶ୍ୱାସ ନାହିଁ, କାଳେ କିଛି ଅସୁବିଧାରେ ପଡ଼ିଯିବି। କିଛି ସମୟ ଗାଡ଼ିକୁ ପୁଣି ଷ୍ଟାର୍ଟ କରିବାକୁ ଲାଗିଲେ ଶୁଭେନ୍ଦୁ। ନା, ଆଉ ହେବନି। ବାଧ୍ୟ ହୋଇ କହିଲେ, ମ୍ୟାଡ଼ାମ, ଟିକେ ଶୁଣିବେ କି? ଏଠି ପାଖରେ ଗ୍ୟାରେଜ ଅଛି କି ମ୍ୟାଡ଼ାମ? ମୋ ଗାଡ଼ିଟା ଷ୍ଟାର୍ଟ ହେଉନାହିଁ। ହଁ, ଅଛି ଯେ, କିନ୍ତୁ ଏତେ ରାତିରେ ଗ୍ୟାରେଜ ତ ବନ୍ଦ ହୋଇଯିବଣି। କିଛି ଯଦି ନ ଭାବିବେ ମ୍ୟାଡ଼ାମ, ମୋ ଗାଡ଼ିଟାକୁ ଆପଣଙ୍କର ଗେଟ୍ ଭିତରେ ରଖିଦିଅନ୍ତି, କାଲି ସକାଳୁ ଆସି ନେଇଯାଆନ୍ତି। ଠିକ୍ ଅଛି, ରଖିଦିଅନ୍ତୁ, କହିଲେ ସୁଚିତ୍ରା। କିନ୍ତୁ ଆପଣ କ'ଣ ଓଦା ହୋଇକି ଯିବେ? କ'ଣ କରିବେ ମ୍ୟାଡ଼ାମ? ଆପଣଙ୍କ ଘର କ'ଣ ଏଇ ପାଖରେ? ନା, ମୋ ଘର ଏଠୁ 4 କିଲୋମିଟର ଦୂର। ଏହି ପାଖ ଡିସ୍ପେନ୍ସରୀକୁ ମୁଁ ପୋଷ୍ଟିଂ ହୋଇ ଆସିଛି ନୂଆ ନୂଆ। ଯଦିଓ ଏ ସହର ସହିତ ମୋର ପୁରୁଣା ସମ୍ପର୍କ, ତଥାପି ଏହାର ପାଣି ପବନରେ ବ୍ୟାପକ ପରିବର୍ତ୍ତନ ହୋଇଯାଇଛି। ଠିକ୍ ଅଛି, ଆପଣ ମୋର ତଳେ ଥିବା ରୁମ୍ରେ ରହିଯାଆନ୍ତୁ। ଘରର ଚାବିଟିକୁ ଶୁଭେନ୍ଦୁ ହାତକୁ ବଢ଼େଇ ଦେଇ ଗୋଟେ କପ୍ କଫି, ଟାଉଲଟିଏ ଧରି ପହଞ୍ଚିଗଲେ ସୁଚିତ୍ରା। ଏଇ ନିଅନ୍ତୁ ଗରମ ଗରମ କଫି। ଟାଉଲଟିରେ ଭଲ ଭାବରେ ପୋଛି ହୋଇ ଫ୍ରେଶ୍ ହୋଇଯାଆନ୍ତୁ। ମୁଁ ଆପଣଙ୍କ ପାଇଁ ଡିନର ପ୍ରସ୍ତୁତ କରିନେଉଛି। ନା ନା ମ୍ୟାଡ଼ାମ, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଉତ୍ତର ନ ଦେଇ ଚାଲିଗଲେ ସୁଚିତ୍ରା। ପରଟା, ପତଳା ପତଳା କଟା ହୋଇଥିବା ଆଳୁ ପିଆଜ ଭଜା, କିଛି ସିମେଇ କ୍ଷୀରି ଧରି ପହଞ୍ଚିଗଲେ ସୁଚିତ୍ରା। ଶୁଭେନ୍ଦୁ ପାଖରେ ଥୋଇକି କହିଲେ, ଆପଣ ଖାଇ ନିଅନ୍ତୁ ଏବଂ ରେଷ୍ଟ ନିଅନ୍ତୁ। ଅନେକ ବେଳରୁ ଭୋକିଲା ଥିବା ଶୁଭେନ୍ଦୁ ଏକା ନିଶ୍ୱାସକରେ ତରତର ହୋଇ ଖାଇନେଲେ ସବୁ। ଖଟଟା ଉପରେ ପଡ଼ି ପଡ଼ି ଭାବୁଥିଲେ, ଏ କଣ୍ଠସ୍ୱର ସହିତ ମୋର ଯେମିତି ଆଗରୁ ସମ୍ପର୍କ ରହିଛି। ଏଇ କଥା ଭାବୁ ଭାବୁ କେତେବେଳେ ଯେ ସକାଳ ହୋଇଯାଇଛି ତାହା ତାଙ୍କୁ ଜଣା ନଥିଲା। କବାଟର ଠକ୍ ଠକ୍ ଶବ୍ଦରେ ନିଦ ଭାଙ୍ଗିଗଲା ଶୁଭେନ୍ଦୁଙ୍କର। ଧଡ଼ କରି ଉଠି ପଡ଼ିଲେ ଶୁଭେନ୍ଦୁ। ଗରମ କଫି ଗୋଟେ କପ୍ ଧରି ପହଞ୍ଚି ଯାଇଥିଲେ ସୁଚିତ୍ରା। ସରି ମ୍ୟାଡ଼ାମ, ଆପଣ କାଲି ଯଦି ମୋତେ ଆଶ୍ରୟ ଦେଇନଥାନ୍ତେ ତାହେଲେ ବୋଧେ। ହଠାତ୍ ଚାହିଁଦେଲେ ସୁଚିତ୍ରାଙ୍କ ମୁହଁକୁ। ସୁଚିତ୍ରା, ତୁମେ? ହଁ ଶୁଭେନ୍ଦୁ, ମୁଁ। କାଲି ରାତିରେ ମୁଁ ତୁମକୁ ଠିକ୍ ଚିହ୍ନି ପାରିଥିଲି, ସେଥିପାଇଁ ଆଶ୍ରୟ ଦେଇଥିଲି ମୋ ଘରେ। ଏବେ ମୋ କବାଟ ଖୋଲା ଅଛି ଶୁଭେନ୍ଦୁ, ତୁମେ ଆସିପାର। କିନ୍ତୁ ସୁଚିତ୍ରା? ନା ନା। ଠିକ୍ ଏତିକିବେଳେ ଘରକୁ ଆସିଛି ପୁଅ ସୌରଭ। ମାମା, ଇଏ କିଏ? ହଁ, ଇଏ ଜଣେ ଅଙ୍କଲ, ତାଙ୍କୁ ପ୍ରଣାମ କର। ପାଦ ଛୁଇଁ ପ୍ରଣାମ କଲା ବେଳକୁ କୋଳାଗ୍ରତ କରିବାକୁ ଚେଷ୍ଟା କରିଛନ୍ତି ଶୁଭେନ୍ଦୁ। ପ୍ରକାରାନ୍ତରେ ଠାରିକି ମନା କରିଦେଇଛନ୍ତି ସୁଚିତ୍ରା। ଏ ପୁଅ? ହଁ, ଯେଉଁଦିନ ତମେ ମୋତେ ମନ୍ଦିରରେ ଶଙ୍ଖା ସିନ୍ଦୁର ପିନ୍ଧାଇ ସ୍ତ୍ରୀର ମର୍ଯ୍ୟାଦା ଦେଇଥିଲ, ଠାକୁରଙ୍କୁ ସାକ୍ଷୀ ରଖିକି, ସେଇଦିନ ଆଖି ସହିତ ଆଖିର ମିଳନ ହୋଇଯାଇଥିଲା। ତୁମର ଦୁର୍ବଳ ମନକୁ ମୁଁ ଚାପି ଧରି ନେଇଥିଲି ମୋ ବାହୁ ବନ୍ଧନରେ। ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା ଆମର। ତାର ଫଳସ୍ୱରୂପ ଏହି ପୁଅ। କିନ୍ତୁ କାହିଁକି ମୋ ପୁଅକୁ କହିଲ ଅଙ୍କଲ ବୋଲି? କାହିଁକି ପରିଚୟ ଦେଲନି ମୁଁ ତାର ବାପା ବୋଲି?
କାରଣ ବହୁତ ଦିନ ଅପେକ୍ଷା କଲା ପରେ ପୁଅର ପ୍ରଶ୍ନର ଉତ୍ତରରେ ମୁଁ ତାକୁ କହିଛି, ତୋର ବାପା ଗୋଟେ କାର ଆକ୍ସିଡେଣ୍ଟରେ। ଓହ, ତାହେଲେ ତମେ ମୋ ପାଇଁ ଶୁଦ୍ଧି ହୋଇଯାଇଛ ସୁଚିତ୍ରା। ନା ଶୁଭେନ୍ଦୁ, ନା। ଦେଖ, ଏବେ ବି ମୋ ହାତରେ ରହିଛି ତୁମ ନାମରେ ଲାଲ ଦୁଇପଟ ଚୁଡ଼ି, କୁଞ୍ଚିତ କେଶ ଭିତରେ ଧାରେ ସିନ୍ଦୁର। ତୁମେ ଏବେ ଆସିପାର ଶୁଭେନ୍ଦୁ। ନା ସୁଚିତ୍ରା, ତୁମେ ମୋତେ ବୁଝିବାକୁ ଚେଷ୍ଟା କର। ତୁମକୁ ମୁଁ ବହୁତ ଖୋଜିଛି, ବହୁତ ଅପେକ୍ଷା କରିଛି, କିନ୍ତୁ ନ ପାଇବାରୁ ଅନ୍ୟତ୍ର ବିବାହ କରିନେଲ, ଏଇଆ ନା? ନା ସୁଚିତ୍ରା, ମୁଁ ସେ ଭୁଲ କରିନି। କିନ୍ତୁ ତୁମ କଥା କୁହ, ତୁମେ କ'ଣ? ନା ଶୁଭେନ୍ଦୁ। ତାହେଲେ ଆମେ ଦୁଇ ଜଣ ପୁଣି ସଂସାର ଗଢ଼ିବା। ନା ଶୁଭେନ୍ଦୁ, ନା। ମୁଁ ଚାହେଁ ଆଉ ଏ ପ୍ରହେଳିକା ମଧ୍ୟରେ ଲାଞ୍ଛିତା ହେବା ପାଇଁ ଚାହେଁ ନାହିଁ ଶୁଭେନ୍ଦୁ। ତୁମେ ତୁମର ବାଟ ଦେଖ ଶୁଭେନ୍ଦୁ। ସୁଚିତ୍ରାର ଜିଦ୍ ପାଇଁ ହାରି ଯାଇନାହାନ୍ତି ଶୁଭେନ୍ଦୁ, ଆଇନର ଆଶ୍ରୟ ନେଇଯାଇଛନ୍ତି। ମିଲର୍ଡ, ମୁଁ ଶୁଭେନ୍ଦୁ ପଟ୍ଟନାୟକ। ଏ ସହରରେ ଥିବା ଡିସ୍ପେନ୍ସରୀରେ ମୁଁ ଡକ୍ଟର। ମୋ ଔରସରୁ ମୋର ପୁଅଟିଏ ଅଛି। ମୁଁ ସୁଚିତ୍ରା। ମୁଁ ଏକା ଏକା ବଞ୍ଚିବା ଶିଖିଯାଇଛି ମିଲର୍ଡ। ଦୁନିଆର ମାନ ଅପମାନ ଅପବାଦକୁ ମୁଁ ଅସ୍ଥିମଜ୍ଜା କରିନେଇଛି। ଏବେ ମୁଁ ସ୍ୱାବଲମ୍ବୀ। ମୁଁ ଆଉ ସ୍ୱାମୀର ପରିଚୟ ନେଇ ବଞ୍ଚିବାକୁ ଚାହେଁ ନାହିଁ। ଏହି ସମୟରେ କୋର୍ଟ ପରିସରକୁ ପ୍ରବେଶ କରିଛି ପୁଅ ସୌରଭ। ମିଲର୍ଡ, ମୋର କିଛି କହିବାର ଅଛି। ହଁ, କୁହ ପୁଅ। ବାପା କ'ଣ ମୁଁ ଜାଣିନାହିଁ। କେବେ ବାପାର ସ୍ନେହ ମୁଁ ପାଇନାହିଁ। ମୋ ମା ହିଁ ମୋର ସବୁକିଛି। ବାପାର ପରିଚୟ ମୋ ପାଇଁ ଆବଶ୍ୟକ ନାହିଁ। ଏଇ କଥା ଶୁଣି ଖୁସି ହୋଇଯାଇଛନ୍ତି ସୁଚିତ୍ରା। କୋଳାଗ୍ରତ କରିନେଇଛନ୍ତି ପୁଅ ସୌରଭକୁ। ପୁଣି କଥା ଆରମ୍ଭ କରିଦେଇଛନ୍ତି ସୌରଭ। କିନ୍ତୁ ମିଲର୍ଡ, ମୋର ଖୁସି ପାଇଁ ମୋ ମା ତାର ଜୀବନ ସାଥୀକୁ ସବୁଦିନ ପାଇଁ ହାତଛଡ଼ା କରିନେବ, ଏକଥା ମୁଁ କେବେ ଚାହେଁ ନା ମିଲର୍ଡ। ଅନେକ ଥର ଦେଖିଛି ମୋ ମା ମନର କଷ୍ଟ ଯନ୍ତ୍ରଣାକୁ, ଅନୁଭବ କରିଛି ମର୍ମେ ମର୍ମେ। ସବୁ ରାତି ସେ କେମିତି ଲୁଚି ଲୁଚି କାନ୍ଦେ। ମୋ ମାଆକୁ ତାର ଜୀବନସାଥୀ ମିଳିଯାଉ ମିଲର୍ଡ। ଛୋଟ ପିଲାଟିର କଥାରେ କୋର୍ଟ ପରିସର ସ୍ତବ୍ଧ। କୋଳାଗ୍ରତ କରିନେଇଛନ୍ତି ସୌରଭକୁ ମିଲର୍ଡ। ମୋର ଆଉ କୌଣସି ବିଚାର କରିବାର ନାହିଁ। ସବୁ ବିଚାର ଏହି ଛୋଟ ପିଲାଟିଏ କରିନେଇଛି। ହାତକୁ ହାତ ଛନ୍ଦି ଦେଇଛନ୍ତି ସୁଚିତ୍ରା ଓ ଶୁଭେନ୍ଦୁଙ୍କର। ହଁ ଦର୍ଶକ ବନ୍ଧୁ, ଏଇଠି ଶେଷ ହେଲା ମୋର କ୍ଷୁଦ୍ର ଗଳ୍ପ ଜୀବନ ସାଥୀ। ଆପଣଙ୍କୁ ଏହି କ୍ଷୁଦ୍ର ଗଳ୍ପଟି କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର ଦର୍ଶକ ବନ୍ଧୁ।